में वहाँ के प्रधानमंत्रियों का विशेष सलाहकार हूँ। कारगिल और लेह के जो स्वाधिकृत प्राधिकरण है, ऑटोनोमस हिल काउंसिल, मैं वहाँ पर भी विशेष सलाहकार हूँ। भुवनेश्वर आया हूँ, रोटरी फंक्शन था, राजधानी कॉलेज में आया हूँ। मुझे आज Rotary Club of Bhubaneswar Flamingo में इंडक्ट किया गया है, तो अब मैं रोटेरियन भी अपने नाम के साथ लगा सकता हूँ। जब भी इस शहर में आता हूँ, इस राज्य में आता हूँ, बहुत अच्छा लगता है। जो इतिहास है यहाँ का वो पूरी दुनिया में माना जाता है, प्रचलित है। और सबसे बड़ी चीज़ ये है, उड़ीसा के लोग बहुत अच्छे हैं।
ମୁଁ ପଙ୍କଜ କୁମାର ସାହୁ, ସମ୍ପାଦକ, Rotary Club of Bhubaneswar Flamingo. ଆମର ଆଜି ଅନ୍ତରାଷ୍ଟ୍ରୀୟ ପିସ୍ ଡେ ଆମେ ଆଜି ପାଳନ କରୁଥିଲୁ। ଅନଫର୍ଚୁନେଟଲି ହାୟର ଏଜୁକେସନ ମିନିଷ୍ଟର ଶ୍ରୀ ରୋହିତ ପୂଜାରୀ ଆସିପାରିଲେ ନାହିଁ, କିନ୍ତୁ ଆମ ପାଖରେ ଜଣେ vibrant speaker, one of the finest mind of the world, Doctor Deepak Vora, ex IFS officer, currently advisor to the Prime Minister in Africa and many countries in Africa and India. ସେ ଆଜି ବହୁତ ବଢ଼ିଆ ଭାଷଣ ଦେଇଛନ୍ତି, କେମିତି ପିସ୍ ମେଣ୍ଟେନ୍ କରିକି ଇଣ୍ଡିଆନନେସ୍ ଇଣ୍ଡିଆନ ମାନଙ୍କ ଭିତରେ କେମିତି ଆହୁରି ବଢ଼ିବ ଆଉ କିପରି ଆମେ ଆଗକୁ ନିଜ ଦେଶରେ ପିସ୍ ସହିତ ସମୃଦ୍ଧି, ଅଲରେଡ଼ି ଆମେ ବିଶ୍ୱଗୁରୁ ଅଛୁ, ଆହୁରି ଆଗକୁ କେମିତି ଆମେ ବଢ଼ିବା ଆଉ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟକୁ କେମିତି ହାସଲ କରିବା, ଇଣ୍ଡିଆ ଭାଇବ୍ରାଣ୍ଟ କଣ୍ଟ୍ରି, ସେ ବିଷୟରେ ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍ ଦେଲେ। ଆଉ ସେଥିପାଇଁ ରାଜଧାନୀ କଲେଜକୁ ବହୁତ ବହୁତ ଧନ୍ୟବାଦ ଆଉ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ। ଆମର ଆସିଷ୍ଟାଣ୍ଟ ଗଭର୍ଣ୍ଣର ଡିଷ୍ଟ୍ରିକ୍ଟ 3262ରୁ ରୋଟରୀର ଡକ୍ଟର ସରି ରୋଟରିଆନ ଆୟୁଷ ଜସୋରିଆ ମଧ୍ୟ ଆମର ଆଜି ଉପସ୍ଥିତ ଥିଲେ। ଡକ୍ଟର ଅଶ୍ୱିନୀ କର, ପାଷ୍ଟ ସରି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଶ୍ୱିନୀ କର, PDG ଆମର, ସେ ଅନଫର୍ଚୁନେଟଲି ଏଠି ଯୋଗ ଦେଇପାରିଲେ ନାହିଁ।
ଆକ୍ଚୁଆଲି ଆମର ରାଜଧାନୀ କଲେଜ ଆଉ ରୋଟରୀ କ୍ଲବ ଫ୍ଲେମିଙ୍ଗୋ ଭୁବନେଶ୍ୱର ତା ପାଇଁ ଗୋଟେ ପ୍ରୋଗ୍ରାମ କରାହେଉଛି। ଆଜି World International Day of Peace ପାଇଁ କରାହେଉଛି, ପିଲାଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ ଯେ ସମାଜ ପାଇଁ କ'ଣ ସେମାନେ କରିପାରିବେ, ସମାଜକୁ କେମିତି ସେମାନେ ଦେଇପାରିବେ, ଫେରେଇକି ଦେଇପାରିବେ। ଆଉ ବିଶେଷ କରି ତାଙ୍କର ମାନସିକତା ବଦଳାଇବା ପାଇଁ ଆମ ସହିତ ଆଜି ଅଛନ୍ତି ତାଙ୍କର କର୍ମକର୍ତ୍ତାଙ୍କ ସହିତ ଆମ ସହିତ ଆଜି ଅଛନ୍ତି ଦୀପକ ବୋରାଜୀ, ଆମ୍ବାସେଡର ଥିଲେ ଯେ ସେ ଆସିଛନ୍ତି। ସେ ଗୋଟେ ଆମେ ତାଙ୍କୁ କହିପାରିବା ମୋଟିଭେସନାଲ ଗୁରୁ ଏବଂ ସେ ପିଲାମାନଙ୍କୁ ବହୁତ ଭଲ ଭଲ କଥା ଭାରତ ବିଷୟରେ ଏବଂ କେମିତି ଆତ୍ମନିର୍ଭରତା ରଖିକି କେମିତି ଭାରତ ଦେଶ ପ୍ରତି ତାଙ୍କ ନିଜ ସମସ୍ତଙ୍କର କର୍ତ୍ତବ୍ୟ ଆଉ କେମିତି ସେମାନେ ନିଷ୍ଠା ରଖି ଭାରତକୁ ଭଲ ପାଇବେ ଆଉ ଦେଇପାରିବେ, ସେଟା ପାଇଁ ଆଜି ଗୋଟେ ଆମର କରାହେଇଛି ପ୍ରୋଗ୍ରାମ।